बोलो यीशु मसीह की, बोलो यीशु मसीह की, ବୋଲ ୟେଶୁ ମସିହ କି। ସମସ୍ତଙ୍କୁ ନମସ୍କାର, ଜୟ ଯୀଶୁ। ମୁଁ ମହିମା ବୀର, ଭାଲିପଙ୍କା ଗ୍ରାମ, ଅନ୍ତର୍ବା ଧର୍ମାଞ୍ଚଳରୁ ଆସିଅଛି। ଚଳିତ ମଇ ମାସ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ମୋହନା ଧର୍ମାଞ୍ଚଳର ଅନୁଗ୍ରହ ପୀଠରେ ଏକ ଭୋକେସନ camp ଅନୁଷ୍ଠିତ ହୋଇଯାଇଥିଲା। ସେଥିରୁ ବିଭିନ୍ନ ଧର୍ମାଞ୍ଚଳରୁ ଆମର ପ୍ରାୟ 340 ଛାତ୍ରୀମାନେ ଆମେ ଯୋଗ ଦେଇଅଛୁ ଏବଂ ଭାରତର 150 କଂଗ୍ରିଗେସନରୁ ଆମର sister ମାନେ ଆସିଥିଲେ ଏବଂ ଆମେ ମଧ୍ୟ ସେମାନଙ୍କ ସହିତ ଭଲ ଭାବରେ ପରିଚିତ ହେଲୁ, ସେମାନଙ୍କର ସଂଘ ବିଷୟରେ ଜାଣିଲୁ ଏବଂ ଆମେ ସେମାନଙ୍କ ସଂଘକୁ ଯିବା ପାଇଁ ଆମର ନାମ ଦେଇଦେଲୁ। ଆଉ ଏଥିପାଇଁ ଯୋଉ ଆମର bishop ବାପା ଏଇ ଯୋଉ programme organise କରିଥିଲେ, ତ ଆମେ ଆମ ସମସ୍ତ ଧର୍ମାଞ୍ଚଳ ତରଫରୁ ଆମର bishop ବାପା doctor ଶରତ ଚନ୍ଦ୍ର ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛୁ। ଏବଂ ତତ୍ ସହିତ ଆମର sisters ମାନେ ଏବଂ ଆମର fathers ମାନେ ମଧ୍ୟ ଆସିକି ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ପରିଚାଳନା କଲେ, ଆମକୁ ସମସ୍ତ ପ୍ରକାର ଶିକ୍ଷା ଦେଲେ। ଏଥିପାଇଁ ଆମେ ସମସ୍ତଙ୍କ ତରଫରୁ father, sisters ଏବଂ ବିଶପଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଅଛୁ। ନମସ୍କାର, ଜୟ ଯୀଶୁ।
Hello, ନମସ୍କାର। ମୋ ନାଁ ରଶ୍ମି Mohanty. ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଡାଇସେସ୍ ବି Berhampur, ପାରିଶ ବି Berhampur. ଆମେ ଏବେ ଭୋକେସନ camp ଆସିଲୁ 14ରୁ 17 ଯାଏଁ। ଆମକୁ ଏତେ ଭଲ ଲାଗିଲା। ଏତେ 340ଟା ପିଲା, 150 କଂଗ୍ରିଗେସନ ଆସିଥିଲେ ଆଉ ଆମକୁ ବହୁତ ଭଲ ଲାଗିଲା। ଆମେ sister ହେବା ପାଇଁ ବି ଆଗ୍ରହ ଅଛୁ। ଆମେ ଧନ୍ୟବାଦ ଦଉଛୁ bishop ବାପାଙ୍କୁ, ଏତେ ସୁନ୍ଦର ଆମକୁ ଏଇଠି ଅନୁଗ୍ରହ ପୀଠ ରହିବାକୁ ଜାଗା ଦେଇକି ଆମକୁ ଏତେ ସୁନ୍ଦର father sister ମାନଙ୍କ ସହିତ ଭେଟେଇଲେ। ତାପରେ ଆମେ ସମସ୍ତଙ୍କ ସହିତ ଭଲରେ ମିଶିକି ରହିଲୁ। Father ମାନଙ୍କୁ ବି ଧନ୍ୟବାଦ ଦଉଛୁ, sister ମାନଙ୍କୁ ବି ଧନ୍ୟବାଦ ଦଉଛୁ। ଯୋଉମାନେ ଏବେ miss କରିଛନ୍ତି, ଆସନ୍ତା ବର୍ଷକୁ ଆସିବାକୁ ଚାହିଁଲେ ଆସିପାରିବେ। ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ବୋଲ ୟେଶୁ ମସିହ କି, ବୋଲ ୟେଶୁ ମସିହ କି, ବୋଲ ୟେଶୁ ମସିହ କି। ନମସ୍କାର, ମୁଁ Shilpa Ranjit, ମୋ ଗ୍ରାମ ଡେଙ୍ଗିଲି, ମୁଁ ବୀରକୋଟ ପାରିଶରୁ ଆସିଛି। ଆମର ଅନୁଗ୍ରହ ପୀଠରେ ଭୋକେସନ camp ଥିଲା ତାରିଖ 14ରୁ ଆଜି 17 ପର୍ଯ୍ୟନ୍ତ। ଆମକୁ ଏଠି ଆସିକି ବହୁତ ଖୁସି ଲାଗିଲା। ସମସ୍ତେ କଂଗ୍ରିଗେସନ, ଅନ୍ୟାନ୍ୟ କଂଗ୍ରିଗେସନ ବିଷୟରେ ସମସ୍ତେ ଜାଣିଲୁ ଆଉ ଆମେ ନିଜ ପସନ୍ଦରେ ବାଛିଛୁ ଆଉ ଆମେ ସେ କଂଗ୍ରିଗେସନକୁ ଯିବା ପାଇଁ ଇଚ୍ଛା ମଧ୍ୟ କରିଛୁ। ହଁ, ଆମେ ସମସ୍ତେ ଖୁସି ଅଛୁ। ଆମେ ବିଶପକୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ତାଙ୍କେ ଏତେ ଦୂରରୁ Berhampur ଠାରୁ ଆସିକି ଆଜି ଆମ ଠାରେ ତାଙ୍କେ ଯୋଗ୍ୟ ଦେଲେ, ଆମକୁ ଅତି ସୁନ୍ଦର ଭାଷଣ ଶୁଣାଇଲେ ଏବଂ ଅନ୍ୟାନ୍ୟ sister ମାନେ ଆସି ମଧ୍ୟ ଆମକୁ ତାଙ୍କ କଂଗ୍ରିଗେସନ ବିଷୟରେ କହିଲେ ଏବଂ ଆମକୁ ଉତ୍ସାହିତ କଲେ। ସେଥିପାଇଁ ଆମେ ସବୁ father, sister ଏବଂ ଆମକୁ ଯିଏ ରୋଷେଇ କରିଦେଲେ, ସେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ଧନ୍ୟବାଦ।
ନମସ୍କାର, ମୋର ନାମ sister doctor ପ୍ରୀତି Margaret. ମୁଁ ବେଥନି sister. ବେଥନି 1921ରେ July 16ରେ ଜନ୍ମ ନେଇଥିଲା କର୍ଣ୍ଣାଟକାର Mangalore ଗ୍ରାମରୁ। ଆମର ସଂସ୍ଥାପକର ନାମ ହେଉଛି RFC ମସ୍କିରିନସ୍। 26 ଷ୍ଟେଟ୍ରେ ବେଥନି କାମ କରୁଛି ଆଉ ଆମର କାରିଜମ ହେଉଛି service born out of love, contemplation in action. ଆଉ ଆପଣମାନେ ଯଦି ଆମର ବେଥନି ସମାଜରେ join କରିବା ପାଇଁ ଚାହୁଁଛନ୍ତି, ମୋର contact number ହେଉଛି 8433110669। ବର୍ତ୍ତମାନ ମୁଁ ହସ୍ପିଟାଲରେ କାମ କରୁଛି ଆଉ ମୋର ଲେଫ୍ଟରେ ଅଛି Priya Nayak, ସିଏ ଗୋଆରେ ଅଛି, ସିଏ ଫର୍ମେଟର ଅଛି। ମୋର ରାଇଟରେ ଅଛି Amita ପାଇକ, ସିଏ ମଧ୍ୟ ମୋହନାରୁ, ସିଏ ଟିଚରସିପ କରୁଛି। ତାପରେ little right ମୋର Nirmala Nayak, ସିଏ MS double କରି Karnataka କାମରେ ସିଏ କାମ କରୁଛି। ଆମ congregation is a best congregation I ever lived in my congregation. ମୋହନାରେ vocation camp, we are very very happy because almost 300 girls are attending for this camp. Our Mohana is a faith-filled, hope-filled place where every houses, ପ୍ରତ୍ୟେକ ଘରରେ father ନହେଲେ sister ଅଛନ୍ତି। We are very happy. We are belong to, ଆମେ belong କରୁଛୁ ଏ ପାରିଶରେ, Saint Peter ପାରିଶ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜାଗା, ଯୋଉଠିକି ବଡ ବଡ ଲମ୍ବା ଲମ୍ବା bamboo tree and beautiful scenery and place is good and very good arrangement Berhampur Diocese କରିଛନ୍ତି ଏ 2025ର camp ପାଇଁ।
So we thank for the organization and also the participant. Very happy and harmoniously this program is going on. Thank you.
Jai Jesu, Jai Jesu. ସମସ୍ତଙ୍କୁ ନମସ୍କାର। I am Sister Isabella. I came to Mohana Anugraha Peetha for the vocation camp of the diocese. I am very happy to come to this diocese and to this Anugraha Peetha for the vocation camp. And I am very happy to meet many congregations in this vocation camp. So more than 150 congregations together. It's a great opportunity for us to see many sisters together and meet them and talk to them. So our congregation name is Sisters of Saint Joseph of Cluny, and we are in Berhampur Diocese in Bhanjanagar Parish. We are working, and we have a formation house. And all those who would like to join our congregation, those girls who are interested, you are most welcome. Our congregation name, as I said, Saint Joseph of Sisters of Saint Joseph of Cluny. Our congregation motto, the Holy Will of God. And we have many work. We have 6 provinces in India, and our congregation is international congregation. In different places we are working, in Brazil, in France, in Rome, and in America, and many other countries we are working. So here in Bhanjanagar we have formation house. In the formation house, 1 year we teach them English and few other basic faith formation. And then after 1 year we take them to give them admission in the college in Bhanjanagar itself. After 3 years we take them for the postulancy to the Bangalore and many other houses for the formations. This is what our formation house right now. Our contact number is 7008181972. I really thank God for this diocese, and I thank God for the gift of our Bishop Sarat Chandra Nayak. Thank you, thank him for the opportunity that he has given us to come to this vocation camp and to meet so many girls and so many other congregations. Thank you.
ସମସ୍ତଙ୍କୁ ନମସ୍କାର। ମୋ ନାଁ sister Deepa ପ୍ରଧାନ। ମୁଁ north Indian province ରୁ ଆସିଅଛି। ଆମ କଂଗ୍ରିଗେସନର ନାମ ହେଲା daughters of charity. ତାକୁ ଓଡ଼ିଆରେ କହନ୍ତି ପ୍ରେମ କନ୍ୟା ସଂଘ, ସର୍ଟକଟରେ ତାକୁ କହନ୍ତି DC. ସାରା ପୃଥିବୀରେ ଆମ କଂଗ୍ରିଗେସନ ଅଛି। ଆମେ ବର୍ତ୍ତମାନ 95ଟି ଦେଶରେ କାମ କରୁଅଛୁ। ଆମ ଭାରତରେ 20ଟି ରାଜ୍ୟରେ ଆମେ କାର୍ଯ୍ୟ କରୁଅଛୁ। ଏଇ ଭୋକେସନ କ୍ୟାମ୍ପକୁ ଆସିକି ମୁଁ ବହୁତ ଖୁସି ଅଛି। ଏଇଟା ମୋ ପାଇଁ ପ୍ରଥମ ଥର ଯେ ଏଥିରେ ମୁଁ ଦେଖିବାକୁ ପାଇଲି 150ରୁ ଉର୍ଦ୍ଧ୍ୱ କଂଗ୍ରିଗେସନର sister ମାନେ ଅଛନ୍ତି, ଆଉ ସେଥିରେ ମଧ୍ୟ 340 ଜଣ ପିଲାମାନେ ଅଛନ୍ତି, ଯୋଉମାନେ କି ଅତି ଖୁସିରେ ଆନନ୍ଦରେ sister ମାନଙ୍କର କଂଗ୍ରିଗେସନ ବିଷୟରେ ଶୁଣୁଛନ୍ତି। ଆଉ ଆମ ସଂଘରେ ଯଦି ଆସି ଆମ କଂଗ୍ରିଗେସନରେ ସେବା କରିବା ପାଇଁ ଚାହାନ୍ତି, ତାହେଲେ ଆମ contact number ହେଲା 8763491209। ଆମର south ଇଣ୍ଡିଆରେ ମଧ୍ୟ ଆମ କଂଗ୍ରିଗେସନ ଅଛି। ତାଙ୍କ contact number ହେଲା, ସିଷ୍ଟରଙ୍କ ନାମ ହଉଛି sister Pushpa DC, ଆଉ ତାଙ୍କ number ହେଲା 9440415011। Thank you.
Hello, ମୁଁ father Pratap Chandra Mishal CM, Brahmapur ଡାଇସିସ୍ର ଯେଉଁ ଭୋକେସନ୍ committee ଅଛି, ସେଇଥିରେ ଜଣେ ସଭ୍ୟ। ମୋତେ ଖୁସି ଲାଗେ ଯେ ଆମର ଏହି ବର୍ଷ ଯେଉଁ ଭୋକେସନ୍ camp ଗୁଡ଼ିକ ହେଲା, ତାହା ବହୁତ ସୁନ୍ଦର ରୂପ ହେଲା ଏବଂ ଅନେକ ପିଲାମାନେ ଯୋଗ ଦେଇଥିଲେ। ପୁଅମାନଙ୍କ ଭୋକେସନ୍ କ୍ୟାମ୍ପରେ ପ୍ରାୟ 300 ପିଲାମାନେ ଥିଲେ ଏବଂ ଝିଅମାନଙ୍କ ଭୋକେସନ୍ କ୍ୟାମ୍ପରେ 350 ଜଣ ପିଲା ଥିଲେ। ପୁଅମାନଙ୍କ ଭୋକେସନ୍ camp ପାଇଁ ଆଉ ପ୍ରାୟ 45ରୁ 50 କଂଗ୍ରିଗେସନର father ମାନେ, ଡାଇସିସ୍ର father ମାନେ ଆସିଥିଲେ ଏବଂ ଆମ ପିଲାମାନେ ଏତେ ଗୁଣରେ ପରିପୂର୍ଣ୍ଣ ଯେ ସେମାନେ ସବୁ ସୁନ୍ଦର ଭାବରେ କରନ୍ତି। ଅନେକ ଯାଜକ ଆଉ brother ହେବା ପାଇଁ ଇଚ୍ଛା କରି ଯାଆନ୍ତି। ହୁଏତ ସମସ୍ତେ ହୋଇ ନପାରନ୍ତି, କିନ୍ତୁ ସେମାନଙ୍କର ଇଚ୍ଛା ବାସ୍ତବରେ ଅଛି। ଆଉ ଝିଅମାନଙ୍କ କଥା କହିଲେ ତ ଭାରି ଖୁସି ଲାଗେ, କାହିଁକି ସେମାନେ ବହୁତ ଇଚ୍ଛୁକ ଅଛନ୍ତି ଏବଂ 340 plus ଝିଅମାନେ ଅଛନ୍ତି ଏବଂ ସମସ୍ତେ ବହୁତ ଗୁଣରେ ପରିପୂର୍ଣ୍ଣ, ବିଶ୍ୱାସରେ ପରିପୂର୍ଣ୍ଣ ଆଉ ବିଭିନ୍ନ କଂଗ୍ରିଗେସନକୁ ଯାଇ ସେମାନେ sister ହେବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଆଉ ଆମର 150ଟି କଂଗ୍ରିଗେସନ ଉପସ୍ଥିତ ଥିଲେ। 150ଟି କଂଗ୍ରିଗେସନର ଦୁଇ ଜଣ sister, କେତେ କଂଗ୍ରିଗେସନରୁ ତିନି ଜଣ sister ଭିନ୍ନ ଭିନ୍ନ ପ୍ରୋଭିନ୍ସରୁ ଆସିଥିଲେ ଏବଂ ସମସ୍ତେ ସେମାନେ ଏଠାରୁ ଭୋକେସନ ବା ଆହ୍ୱାନ ନେବା ପାଇଁ ଚାହୁଁଛନ୍ତି। ଏବଂ ପ୍ରଭୁ ଆମର ଏହି Odisha ମାଟିକୁ, ବିଶେଷ ଭାବେ ଆମର ଏହି Brahmapur ଡାଇସିସକୁ ଆଶୀର୍ବାଦ କରିଛନ୍ତି। ଏତେ ପରିମାଣରେ ପିଲାମାନେ ଯାଉଛନ୍ତି। ଆଉ ମୋର ଗୋଟିଏ ମାନେ ଅନନ୍ୟ unique ଅନୁଭୂତି ହେଲା ଯେ ପ୍ରତ୍ୟେକ କଂଗ୍ରିଗେସନରେ ଆମର ଓଡ଼ିଶାର Brahmapur ଡାଇସିସର ପିଲାମାନେ ଅଛନ୍ତି। ଏ ଯୋଉ 150ଟା କଂଗ୍ରିଗେସନ ଆସିଛନ୍ତି, ପ୍ରତ୍ୟେକ କଂଗ୍ରିଗେସନରେ ଆମ ପିଲାମାନେ ଅଛନ୍ତି। ଯଦି ଆମେ ଏଇଭଳି ଯିବା, ପ୍ରଭୁଙ୍କର ଅନୁଗ୍ରହ ନିଶ୍ଚିତ ରୂପେ ଆମର ଏହି Brahmapur ଡାଇସିସରେ ଆମର ଘରେ ଘରେ ପ୍ରଚୁର ପରିମାଣରେ ବର୍ଷିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଯାହାରି ଫଳରେ ପ୍ରଭୁଙ୍କର କାର୍ଯ୍ୟ ପ୍ରଚାର କରିବା ପାଇଁ ଆମେ ଆଗେଇ ଆସିବା। ପବିତ୍ର ମାତା ମଣ୍ଡଳୀ ଆମମାନଙ୍କ ଠାରୁ ଏହା ହିଁ ଚାହେଁ। କୁମାରୀ Maria ଆମମାନଙ୍କ ପାଇଁ ପ୍ରଭୁଙ୍କ ଠାରେ ନିବେଦନ କରନ୍ତୁ।
ଝିଅମାନେ ଏବେ ସେମାନଙ୍କର ସଂଘକୁ ଖୋଜୁଛନ୍ତି।
ଧନ୍ୟବାଦ।